ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଏୟାର ଇଣ୍ଡିଆର ବିମାନକେ ଅପହରଣ ଧମକି ଉତାରୁ ଝାରସୁଗୁଡ଼ା ପୁଲିସ ଆଲର୍ଟ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ଆର୍ମ ଫୋର୍ସ ମୁତୟନ। କେରଳ ଯାଇକରି ଫସିଛନ୍ 8 ଜଣ ଜୁଆନ ଶ୍ରମିକ। ଦିଆଯାଉଛି ଶାରୀରିକ ଆର୍ ମାନସିକ ନିର୍ଯାତନା। ଶ୍ରମିକକେ ଫେରେଇ ଆନବାରକେ ଡେହୁରା ହେଉଛନ୍ ସୁନ୍ଦରଗଡ଼ ବିଶ୍ରା ବ୍ଲକର ପରିବାର ଲୋକ। ସରକାରୀ ଯୋଜନା ନେ 1 ଡିସମିଲ ନୁହେଁ 4 ଡିସମିଲ ଜମି ଦେବାରକେ ଦାବି। ଜିଲ୍ଲାପାଳ ଅଫିସ ଘେତାଲେ ସୁନ୍ଦରଗଡ଼ ସହରର ବସ୍ତି ବାସିନ୍ଦା। ଦାବି ନାଇଁ ଶୁଣଲେ ଆନ୍ଦୋଳନ ଚେତାବନୀ। ଖରାପ ଅବସ୍ଥାନେ ଦେବଗୁନିଆ ସମ୍ପ୍ରଦାୟ କୌଲିକ ବୃତ୍ତି ବନ୍ଦ ହେଇଯିବାନୁ ହାତ ବାନ୍ଧିକରି ବସିଛନ୍ ପରିବାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକନେ ନାଇଁ ମିଲବାର ଦରକାର ମୁତାବକ ସାହାଯ୍ୟ। ପୁରା ଖବର କେ ଆମା ବଢ଼ଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା। ଏୟାର ଇଣ୍ଡିଆର ଗୁଟେ ବିମାନକେ ଅପହରଣ କରାଯିବାର ଧମକ ଆଇବାର ଉତାରୁ ଏଛେନ୍ ସଭେ ସଜାଗ। ଝାରସୁଗୁଡ଼ା ପୁଲିସ ଆଡ଼ୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାହେଇଛି। 40 ଜଣ ଆର୍ମ ଫୋର୍ସ ମୁତୟନ କରାହେଇଛି। 3 ଜଣ ବଡ଼ଖା ଅଧିକାରୀକେ ଭିଲ୍ ବିମାନ ବନ୍ଦରନେ ମୁତୟନ କରାହେଇଛି। ଇ ବାବଦେ ସୂଚନା ଦେଇଛନ୍ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତି। କାମ ଲାଗିରେ ଯାଇକିରି ଦଲାଲ କବ୍ଜାନେ 8 ଜଣ ଜୁଆନ କେରଳନେ ଇମାନକେ ଶାରୀରିକ ଆର୍ ମାନସିକ ନିର୍ଯାତନା ଦିଆ ହେଉଛେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଞ୍ଚଳନୁ ଏନ୍ତା ଅଭିଯୋଗ ଆଇଛେ। ଜୁଆନକେ ଏଛେନ୍ ଫେରେଇ ଆନବାରକେ ନେହୁରା ହେଉଛନ୍ ପରିବାର ଲୋକ। କେରଳର ଇରୋଡ ଅଞ୍ଚଳରେ ଫସିଛନ୍ 8 ଜଣ ଓଡ଼ିଆ ଜୁଆନ। ସୁନ୍ଦରଗଡ଼ ବିଶ୍ରା ବ୍ଲକର 11 ଜଣ ଜୁଆନ କାମ କରବାର ଲାଗି କେରଳ ଯାଇଥିଲେ। ଟଙ୍କା ଲୋଭ ଦେଖିକିରି ଝାଡ଼ଖଣ୍ଡ ଅଞ୍ଚଳର ଅଶୋକ ବୋଲିକିରି ଜଣେ ଦଲାଲ ତାଙ୍କେ ଫୋନ୍ କରିକିରି ଡାକିଥିଲେ। ମାସକେ ଖାଇବାର ପିଇବାର ସାଙ୍ଗେ 10,000 ଟଙ୍କା ଲେଖା ଦେବେ ବୋଲିକିରି ଟିଆ ବି ଦେଇଥିଲେ। ହେଲେ ଷ୍ଟେସନରେ ପହଞ୍ଚିବାର ଉତାରୁ ତାଙ୍କେ ଅଲଗା ଅଲଗା କରିକିରି ଭିନ୍ନ ଭିନ୍ନ ଜାଗାକେ ପଠାଯାଇଥିଲା। ସେଠାନେ ତାଙ୍କେ ହଇରାଣ କରାଗଲା। ଯେନ୍ତା ସେନ୍ତା କରି 3 ଜଣ ଜୁଆନ ପଲେଇ ଆଇଛନ୍। ଇହାଚେନ୍ ଫସିଛନ୍ 8 ଜଣ ଜୁଆନ।
ଘର ଆରାମ କାମଟା, ଘର ଭିତରେ ପାଣି ବୋତଲ ପ୍ୟାକିଂ କରିବ, ଗାଡ଼ିରେ ଲୋଡ଼ କରିବ, ଖାଇ ପିଇକି କେତେ 400 ଟଙ୍କା ଆଉ 2 ଘଣ୍ଟା ଓଟି ଦେବି କହିଥିଲା। ତାପରେ ସେଠି ଗଲା ପରେ ସେ କହୁଛି ଏସବୁ କାମ ନାହିଁ, ତୁମକୁ ବୋରୱେଲ୍ ଗାଡ଼ିରେ କାମ କରିବାକୁ ପଡ଼ିବ। ଆମେ ମନା କଲୁ ସେଠି। ସେତେବେଳେ ଆମ ମୋବାଇଲ ଫୋବାଇଲ ମାରପିଟ କରିକି ସବୁ ଛଡ଼େଇକି ନେଇଗଲା ଆଉ ଜବର ଆମକୁ ସେଇ କୃଷ୍ଣଗିରିର ମାଲିକକୁ ତା ସାଙ୍ଗରେ ଆମକୁ ପଠାଇଦେଲା।
5 ତାରିଖରେ ବାହାରି ହେଇଛି, 5 ତାରିଖ ବାହାରି ହେଲା। ଆଉ ତାମିଲନାଡ଼ୁକୁ କାହିଁ ଗଲା ସେଇଟା ମୁଁ କହି ନାଇଁ ପାରିବି। ସେ ଛୁଆମାନେ ଆସିଛନ୍ତି, ତାକୁ ପଚାରି ନିଅ ଆଉ କହ ତାକୁ। ଆଉ ପୁଅ ଏବେ କାହାର କାହାର ନମ୍ବର ମାଗିକି ଫୋନ୍ କରୁଛନ୍ତି, ମୋତେ ଆସିକି ନେଇ ଜାନି ହେଲେ ମୋତେ ନାଇଁ ପାଇବ।
କେରଳରେ ତାଙ୍କେ ପିଟାମରା କରାହେଉଥିବାର ଅଭିଯୋଗ ହେଇଛେ। ଜୁଆନକେ ଫେରେଇ ଆନବାରକେ ରାଉରକେଲା ଉପଶ୍ରମ କମିଶନରଙ୍କର ଦ୍ୱାରସ୍ଥ ହେଇଛନ୍ ପରିବାର ଲୋକ। ସେମାନକେ ଚାହାଡ଼େ ଫେରେଇ ଅନା ହେବା ବୋଲିକିରି ଟିଆ ଦେଇଛନ୍ ଉପଶ୍ରମ ସଚିବ।
ତ ଠିକାଦାରକୁ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି ଏବଂ ଲେବର କମିଶନରଙ୍କୁ ଆମେ ମୁଭ୍ କରୁଛୁ ସେମାନଙ୍କର ରେସ୍କ୍ୟୁ ପାଇଁ। ଯେହେତୁ ଏଇଟା ରାଜ୍ୟ ବାହାରେ ହେଇଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଶ୍ରମ ବିଭାଗ ତତ୍ପର ସେମାନଙ୍କୁ ଆଣିବା ପାଇଁ।
ରାଉରକେଲାନୁ ଅନିଲ ମହାନ୍ତିଙ୍କ report, Kalinga TV. Sambalpur commissioner cricket ଗ୍ରାଉଣ୍ଡରେ ମୂଲ ହେଇଛି 7 number Dinabandhu Goswami memorial cricket tournament. ଏଠାନେ ସାରା ରାଜ୍ୟୁ 12ଟା ଦଳ ଭାଗ ନେଇଛନ୍। 8 ଦିନ ଧରିକରି ଚାଲବାରକେ ଥିବାର ଏହି ମ୍ୟାଚ୍ର ପହଲା ଦିନେ ଶହୀଦ ମାନକେ ଶ୍ରଦ୍ଧାଞ୍ଜଳି ଦେଇକରି ମ୍ୟାଚ୍ ମୂଲ କରାହେଇଥିଲା। ଆଇବାର ବିଶ୍ୱକପ୍ ପାକିସ୍ତାନ ସାଙ୍ଗେ ନାଇଁ ଖେଲବାରକେ ଇଠାନକେ ଆସିଥିବାର ଖେଳାଳିମାନେ ଟିମ୍ ଇଣ୍ଡିଆକେ ପରାମର୍ଶ ଦେଇଛନ୍। ତାଙ୍କର ସାଙ୍ଗେ କଥା ହେଇଥିଲେ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
7 ନମ୍ବର ଥର ଲାଗି ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ବଲପୁରରେ ଆୟୋଜିତ ହେଇଯାଇଛେ। କମିଶନର କ୍ରିକେଟ ଗ୍ରାଉଣ୍ଡରେ ଏଇଟା ଚାଲିଛେ। ଆମର ସାଙ୍ଗେ କିଛି କର୍ମକର୍ତ୍ତା ଅଛନ୍, କିଛି ଖେଳାଳି ଅଛନ୍। ଆସୁନ୍ ତାଙ୍କୁ ପଚରାମା, କେତେ ଦିନ ଧରିକିରି ଚାଲବା, କେତେଟା ଟିମ୍ ଏଥି ଭାଗ ନେବେ, ଏଥି ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ରହିଛେ। ଆପଣଙ୍କୁ ମୁଁ କଳିଙ୍ଗ ଟିଭିକେ ସ୍ୱାଗତ କରମି ଆଜ୍ଞା। କେତେ ଦିନ ଧରିକି ଚାଲବା ଆଉ କେତେଟା ଟିମ୍ ଭାଗ ନେଉଛନ୍ ଏଥିରେ?
ଆଜ 24 ତାରିଖ, ଏଇଟା 3 ତାରିଖ, ଆସନ୍ତା 3 ତାରିଖ ତକ ଏଇଟା ଚାଲବା। 8 ଦିନ ଧରିକରି 12ଟା ଟିମ୍ର ଆମେ ବ୍ୟବସ୍ଥା କରିଛୁ। ଆଉ କେତେ ଦିନ ଦୁଇଟା ମ୍ୟାଚ୍ ହେବା, ଦୁଇଟା ମ୍ୟାଚ୍ ହେବା ଆଉ ସେମିଫାଇନାଲ୍ ଫାଇନାଲଟା ଯେନ୍ଟାକି ଗୋଟେ ଗୋଟେ ମ୍ୟାଚ୍ ହେବା।
ନୂଆ ତ ଭଲ୍ ଟିମ୍ ମାନେ ଆସିଛନ୍ ନୂଆ। ଆଗ ତ ଛଅଟା ଟିମ୍ରେ ହିଁ ହେଉଥିଲା। ଏ ବର୍ଷ ପିଲାମାନେ ଲାଗିଛନ୍, ମାନେ ପାଖାପାଖି 6 ମାସ ହେଲା ଲାଗିଛନ୍ ଏ ଟୁର୍ଣ୍ଣାମେଣ୍ଟ ଲାଗି। ତ ଟିମ୍ ଟୁର୍ଣ୍ଣାମେଣ୍ଟରେ ଦେଖୁଥିବେ ଆପଣ ବି, ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ପ୍ରୋଗ୍ରେସ୍ କରିଛନ୍ ଆଉ ସବୁ ଜିନିଷର ଇଏ ରଖିଛନ୍। ଗୋଟେ ଟୁର୍ଣ୍ଣାମେଣ୍ଟ ଯେନ୍ଟା ଦରକାର, ଡ୍ରିଙ୍କସ୍ ହଉ, ଲୋକଙ୍କ ଗେଷ୍ଟ ଆସୁନ୍, ଯେନ୍ଟା ବି କରୁଛନ୍, ବହୁତ ବଢ଼ିଆ ଭାବେ ପିଲାମାନେ କରୁଛନ୍। ଦେଖମା ଆଗକେ ଆଉ ଭଲ ଭାବେ କରବା ଲାଗି ବି କହେମୁ।
ଆଜ୍ଞା ଦେଖୁନ୍, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ, ଯେନ୍ଟାକି ଆଜ ଆପଣ ପୁଲୱାମା ଆଟାକ୍ ହେଇଛେ, ତାର ସେଥି ପରେ ସବୁ ପଲିଟିକାଲ ଲିଡର ମାନେ ତା ପଛେ ଲାଗିଛନ୍, ପ୍ଲସ୍ ଆମ ବିସିସିଆଇ ବି କିଛି ନିର୍ଣ୍ଣୟ ନେଉଛେ। ଆର୍ ଆପଣ ଜାଣିଥିବେ, you know that our cricket god ରହିଛନ୍ତି, ଗଡ୍ କ୍ରିକେଟ ଅଛନ୍ତି ସଚିନ ତେନ୍ଦୁଲକର, he also say something, publicity କରିଛନ୍।
ଆପଣ ଶୁଣୁଥିଲେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲାନ, 3 ତାରିଖ ତକ ମ୍ୟାଚ୍ ଚାଲବା, 12ଟା ଭିନ୍ନ ଭିନ୍ନ ଜିଲ୍ଲାର ଟିମ୍ ଆସିକରି ନ ଖେଲବେ। ଆଉ ଅତୀତରେ ପୁଲୱାମା ଆଟାକ୍ ହେଇଛେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ମ୍ୟାଚ୍ଟା ଆରମ୍ଭ କରାହେଇଛେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ହୋଟେଲନେ ନିଆଁ। ରାଉରକେଲା ପାନପୋଷ ଛକନେ ଥିବାର ପଞ୍ଚମ ହୋଟେଲନେ ନିଆଁ ଲାଗିଯାଇଛି। ଏଠାନେ ହୋଟେଲର 7 ଜଣ କର୍ମଚାରୀ ଆହତ ହେଇଛନ୍। ଏମାନକେ ଆଇଜିଏଚ୍ନେ ଭର୍ତ୍ତି କରାହେଇଛେ। ହୋଟେଲ ମାଲିକ ଭିଲ୍ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ନିଆଁ ଲାଗିକରି ହୋଟେଲର ଜିନିଷପତର ଭିଲ୍ ପୁଡ଼ି ଯାଇଛେ। ଗ୍ୟାସ୍ ପାଇପ୍ ଲିକ୍ ହେଇକରି ନିଆଁ ଲାଗିଥିବାର ଅନୁମାନ କରାହେଉଛେ। ଖବର ପାଇକରି ଅଗ୍ନିଶମ ବିଭାଗ ଘଟଣା ଜାଗାନେ ଅମରିକରି ନିଆଁକେ ଆୟତ୍ତ କରିଥିଲେ। କଣ୍ଟାବାଞ୍ଜି ଥାନା ଡୁମେରଚୁଆ ଡ୍ୟାମ୍ନେ ଠିକାଦାରକେ ଦାଦାବଟି ମାଗବାର ସାଙ୍ଗେ ଗାଡ଼ି ଭଙ୍ଗାରୁଜା ଘଟଣାନେ 3 ଜଣ ଗିରଫ। ଏମ୍ଆଇ ଠିକାଦାର ଶୋଭରାଜ ସିଂ ମାଝୀ ଇତାକେ ନେଇକରି ପୁଲିସ ପାଖେ ଅଭିଯୋଗ କରବାର ଉତାରୁ ଇ ପାହା ନିଆ ହେଇଛେ। ଡୁମେରଚୁଆ ଡ୍ୟାମ୍ନେ ଠିକାଦାର ଶୋଭରାଜ ନିଜର ଲୁକ୍କୁ ନେଇକରି କାମ କରୁଥିଲେ। ଏତ୍କିରି ବେଲକେ କିଛିଟା ଅସାମାଜିକ ଲୋକ ତାଙ୍କେ ଗାଲି ଗୁଲଜ କରବାର ସାଙ୍ଗେ ଲକ୍ଷେ ଟଙ୍କା ମାଗିଥିଲେ। ଆର୍ ପଇସା ନାଇଁ ଦେବାର୍ନୁ ତାଙ୍କେ ମାଡ଼ ମାରବାର ସାଙ୍ଗେ ଜେସିବି ଟ୍ରାକ୍ଟର ଭଙ୍ଗା ରୁଜା କରିଥିଲେ। ଇଟାକେ ନେଇକରି କଣ୍ଟାବାଞ୍ଜି ଥାନାନେ ଶୋଭରାଜ ଅଭିଯୋଗ କରିଥିଲେ। ଘଟଣାନେ ଏବତକର ଜଣେ ଫେରାର ଥିବା ଏସ୍ଡିପିଓ ସରୋଜ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍।
ଡୁମେର ଚୁଆଁ କହିକିରି ଗୋଟେ ଏମ୍ଆଇ ପ୍ରୋଜେକ୍ଟ କାମ ଚାଲିଛି। ସେଥିରେ ଶୋଭାରାଜ ସିଂ ମାଝୀ କହିକିରି ଠିକାଦାର ତାଙ୍କର କାମ କରୁଥିଲେ, ମାଟି କାମ କରୁଥିଲେ, ଗୋଟେ ଜେସିବି ଆଉ ତିନିଟା ଟ୍ରାକ୍ଟର ଲଗେଇକିନା। ସେଠିକି ପାଖରେ ଆଉ ଏ ଆମର କଣ୍ଟାବାଞ୍ଜିର ଚାରିଜଣ ପିଲା ଯାଇକି ସେଠି ଧମକ ଚମକ ଦେଲେ ତାଙ୍କୁ ଦାଦାବଟି ଦେବା ପାଇଁ। ତେଣୁ ସେମାନଙ୍କ ମଧ୍ୟରୁ ଆମେ ତିନି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛି।
ରାଜ୍ୟ ସରକାରଙ୍କର ଆଡ଼ୁ ଜମି ନାଇଁ ଥିବାର ଲୋକକୁ ରହିବାର ଲାଗିର୍ ଜମି ଯୋଗାଇ ଦେବାର ବ୍ୟବସ୍ଥା ରହିছে। ହେଲେ ଜହ ଲୋକର ଲାଗିର୍ ଇ ଜମିନ ସଫିସିଏଣ୍ଟ ନୁହେଁ, ସେ ଅତକା ଜମିନ ଦେବାରକେ ଦାବି କରିଛନ୍ ସୁନ୍ଦରଗଡ଼ ସହରର ବସ୍ତି ବାସିନ୍ଦା। ଏଠାନର କେତେ କେତେ ମହିଳା ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍। 1 ଡିସମିଲ ନୁହେଁ, 4 ଡିସମିଲ ଦିଅ, ଏନ୍ତା ଦାବି କରିକରି ଜିଲ୍ଲାପାଳ ଅଫିସ ଘେତେଇଛନ୍ ସୁନ୍ଦରଗଡ଼ ସହରର ଜମି ନାଇଁ ଥିବାର ବସ୍ତି ବାସିନ୍ଦା। ରାଜ୍ୟ ସରକାରଙ୍କ ତରଫୁ ମାହାଲିଆ ଜମି ଯୋଗାଇ ଦେବାରକେ ସୁନ୍ଦରଗଡ଼ ପୌରାଞ୍ଚଳର 22ଟା ବସ୍ତିନୁ 2171 ଜଣ ଭୂମିହୀନକେ ଚିହ୍ନଟ କରାହେଇছে। ଗୋଟେ ପରିବାରକେ ଦିଆହେବା ଗୋଟେ ଡିସମିଲ ଜମି। ହେଲେ ପରିବାରର ଜହ ଲୋକ ଥିବାର ବେଲକେ ଇ ଗୋଟେ ଡିସମିଲ ଜାଗା ବଦଲନେ 4 ଡିସମିଲ ଜାଗା ଦେବାରକେ ଦାବି କରିଛନ୍ ଇନିର ବସ୍ତି ବାସିନ୍ଦା। ଆର୍ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟନେ ଜିଲ୍ଲାପାଳକେ ସ୍ମାରକପତ୍ର ଦେଇଛନ୍।
ଆମର ଦୁଇଟା ପୁଅ ଅଛନ୍, ଆମେ ଗୋଟେ ଅଛୁ, ତିନି ପରିବାର ଅଛୁ। 1 ଡିସମିଲ ଜାଗା ଥି ଆମେ କେନ୍ତା କରି ରହମୁ ଆଉ କେନ୍ତା କରି ଚଲମୁ? 1 ଡିସମିଲ ଜାଗା ଥି ଆମେ କାଁଟା ହେବା? ହେଇ ଲାଗି ଆମର ଦାବି ଅଛି, ଆମକୁ 4 ଡିସମିଲ ଲେଖା ଦିଆଯାଉ। 4 ଡିସମିଲ ଦିଆଯିବା ଲାଗି ଦାବି କରୁଛୁଁ। ଦେଖ, ଆର ସରକାର ଉପରେ ଅଛି।
ଆମକୁ 1 ଡିସମିଲ ଦେବା ପାଇଁ ମ୍ୟୁନିସିପାଲିଟି କାଗଜ ଦେଇଛି, ଆଉ କଲେକ୍ଟର ସାହେବ ପାଖକୁ ଆସିଛୁ ଯେ ଆମକୁ 4 ଡିସମିଲ ଦେବା ପାଇଁ କହିବାକୁ ଆପତ୍ତି କରୁଛୁ। ଏତିକି 4 ଡିସମିଲ ଦେଲେ ସିନା ରହିବୁ, ଆମର ଦୁଇ ଦୁଇଟା ଛୁଆ ଅଛନ୍ତି।
ଆମର୍ ପୂର୍ବପୁରୁଷନୁ ରହି ଆସିଲେନ, ଆମକେ ପଟ୍ଟା ନିଆ ହୁଏ। ସେନେ 1 ଡିସମିଲ ଲେଖା ଜାଗା ଦିଆ, 1 ଡିସମିଲରେ କାଣା କର୍ମୁ ଆଜ୍ଞା ଆମେ? ନିହାତି ତ 2-2.5 ଡିସମିଲ ଦେବାର କଥା। ଆଉ ଆମର ତ ପୂର୍ବପୁରୁଷ କାହିଁ 40-50 ବର୍ଷ ହେଲାନ ଆସିକିରି ରହିଛନ୍, ସେମାନକେ ଏଖେନ୍ ତ କିଛି ଇଏ ନିଆ କରା ହୁଏ।
ଲୁକର ଦାବି ନାଇଁ ଶୁଣଲେ ଆଗକେ ଭୋଟ ବର୍ଜନ କର୍ମୁ ବୋଲିକିରି ଚେତେଇ ଦେଇଛନ୍ ଆନ୍ଦୋଳନକାରୀ। ସେଫାଲେ ସରକାରଙ୍କ ନିୟମ ଅନୁସାରେ ଆମେ କାମ କରୁଛୁ, ଲୁକର ଦାବି ବାବଦେ ସରକାରକେ ଜନାମୁ ବୋଲିକିରି କହିଛନ୍ ପୌର ନିର୍ବାହୀ ଅଧିକାରୀ।
ଏବେ ଯେଉଁ sir Odisha Land Act for Slum Dwellers ହେଲା 2017, ସେଇ ହିସାବରେ ଯେଉଁ ସରକାର ଅଧା 1 ଡେସିମଲ କମ୍ ଜମି ପାଇଁ ପଟ୍ଟା ପ୍ରଦାନ କରି ଯେଉଁ ଡିସିସନ୍ ନେଲେ, ସେଇଥିରେ ସୁନ୍ଦରଗଡ଼ର ଯେଉଁମାନେ ଅଧିବାସୀ, ST, SC, other backward caste, ଯେଉଁମାନେ ଅଧିବାସୀ, ଯେଉଁମାନେ 60 ମସିହା ଆଗରୁ, 1960 ଆଗରୁ ରହିଛନ୍ତି, କିଛି କିଛି ଲୋକ ଷଡ଼ଯନ୍ତ୍ର ଆଗରୁ ଅଛନ୍ତି।
ଆମର actually Odisha Land Rights to Slum Dwellers Act 2017 ଯେଉଁ ଅଛି, ସେଥିରେ ଆମେ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି ସହରରେ ମ୍ୟୁନିସିପାଲିଟି ଏରିଆରେ, ତ ସେମାନଙ୍କୁ ସେଇ ରୁଲ୍ ଅନୁସାରେ ଆମେ ମ୍ୟାକ୍ସିମମ୍ 484 ସ୍କୋୟାର ଫୁଟ ଜମି ଦିଆଯିବ।
ବନିଆନ ଦିନୁ ଚାଲି ଆସିଥିବାର ଇ ଆନ୍ଦୋଳନ ଆଗକେ କେନ୍ ରୂପ ନେଉଛେ ତାକେ ଦେଖବାର ବାକି ରହେଲା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। 18 ଦିନ ଉତାରୁ ଭିଲ୍ ହଜି ଯାଇଥିବାର ପିଲାର ନାଇଁ ମିଲବାର ପତ୍ତା। ରାଉରକେଲା କୁଆରମୁଣ୍ଡା ଡନ୍ ବାସ୍କୋ ସ୍କୁଲର 7 କ୍ଲାସର ଛାତ୍ର ଅରୁଣ କୁମାର ଗୋପ ହଷ୍ଟେଲନୁ କାନାଡା ପଲେଇଛନ୍। ଗଲା 5 ତାରିଖନୁ ସେ ନିଖୋଜ ଥିବାର ଗଲାର 16 ତାରିଖନେ ଥାନାନେ ଅଭିଯୋଗ କରିଛନ୍ ଅରୁଣଙ୍କର ପରିବାର ଲୋକ। ନିଖୋଜ ଲାଗିର ସ୍କୁଲ କର୍ତ୍ତୃପକ୍ଷକେ ଦୋଷ ଦେଇଛନ୍ ତାଙ୍କର ବାପା। ଥାନାନେ ଅଭିଯୋଗ ନାଇଁ କରବାର ଲାଗିର ଆଗରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଉପରେ ପ୍ରେସର ପକାଇଥିବାର ସେ ଅଭିଯୋଗ ଆନିଛନ୍। ଛାତ୍ର ଜଣକ କାଁ ହେଲା ଯେ ହଷ୍ଟେଲ ଛାଡ଼ିକିରି ପଲେଇଛନ୍, ତାକେ ନେଇକରି କିଛି ସୂଚନା ନାଇଁ ମିଲବାର। ତାଲ ପିଲାକେ ଝାଡ଼ୁ ମାରବାର ସାଙ୍ଗେ ଡ୍ରେନ୍ ସଫା କରବାରକେ ବାଧ୍ୟ କରାଯାଉଥିବାର ସାଙ୍ଗେ ନାଇଁ କଲେ ମାଡ଼ ମରାଯାଉଥିବାରନୁ ସେ ହଷ୍ଟେଲ ଛାଡ଼ିକିରି ପଲେଇ ଥାଇ ପାରନ୍ ବୋଲିକିରି ତାଙ୍କର ପରିବାର ଲୋକ ଡାଉଟ୍ କରୁଛନ୍।
लड़का ही आसपास घूमता था ना, देख रहे थे हम लोग। फिर ये बच्चे लोग भी दौड़ाए थे, पकड़ने नहीं सके, इसीलिए हम लोग ये जल्दी ये थाना में रिपोर्ट नहीं किए।
ସ୍କୁଲରେ ସେ ଗ୍ରୀନ୍ କାର୍ଡ଼ ଆଉ ଘଡ଼ି ପିନ୍ଧିବା ବାଲା ମୋବାଇଲ ବାଲା ଘଡ଼ି ପାଇଥାଏ କି ନାଇଁ ପାଇଥାଏ, ହେଲେ ଫାଦର ଆଉ ମାଷ୍ଟର ମାନେ କହୁଥାନ୍ କି ଏଇଟା ଦେଖେଇଥିନୁ ବୋଲି କହୁଥିଲେ ସେମାନେ। ହେଲେ ତାପରେ ବାଦରେ ଆମକୁ ସନ୍ଧ୍ୟାରେ ଖବର ଦେଲେ, ଆମେ ଆସିନୁ। ତାପରେ ଘଣ୍ଟାଟା ଖାଲି ଦେଖେଇଲେ ଆଉ ଗ୍ରୀନ୍ କାର୍ଡ଼ ତ ଦେଖେଇଲେ ନାହିଁ ଆମକୁ।
ଗତ 16/2/19 ତାରିଖରେ ତୋଡ଼ା ଗାଁ କୋଇଡ଼ା ଅଞ୍ଚଳର ପଦୁ ଗୋପ ବୋଲି ସେ ଆଜି ଅଭିଯୋଗ କରିଥିଲେ। ତାଙ୍କର ପୁଅ କୁମର ଗୋପ, ସେ ସପ୍ତମ ଶ୍ରେଣୀରେ ଡନ୍ ବସ୍କୋ ସ୍କୁଲରେ ପାଠ ପଢ଼ୁଥିଲା। ସେ ଗତ 5 ତାରିଖରୁ, 5/2/19 ତାରିଖରୁ ନିଖୋଜ ଥିଲା ସ୍କୁଲରୁ ଏବଂ ସେ ବିଷୟ ନେଇକରି ସେ ସ୍କୁଲର କୌଣସି ଅଭିଯୋଗ ଆମ ପାଖରେ ନଥିଲା ଏବଂ ସେ 16 ତାରିଖ ଦିନ ଆସିକି ସେ ଆମ ପାଖରେ ଅଭିଯୋଗ କରିଥିଲେ। ସେଇଦିନ ସ୍କୁଲର ତାଙ୍କର ବି କର୍ମଚାରୀ ଆସିକି ସେମାନେ ସେଇ ସମାନ ଅଭିଯୋଗ କଲେ ଯେ ଗତ 5 ତାରିଖରୁ ସେ ନିଖୋଜ ଅଛି।
ତୁରେକେଲା ବ୍ଲକ ଲର୍କି ଗାଁନେ ଆଦିବାସୀ କଲ୍ୟାଣ ସଂଘ ଆଡ଼ୁ ବ୍ଲକ ଲେଭେଲ ଜମି ମୁକ୍ତି ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ମହିଳା ପୁରୁଷ ନିଜର ଇଷ୍ଟ ଦେବୀଙ୍କେ ପୂଜାପାଠ ସାଙ୍ଗେ ପାରମ୍ପରିକ ହାତ ହତିଆର ଧରିକିରି ସହର ପରିକ୍ରମା କରିଥିଲେ। ଇତାର ସାଙ୍ଗେ ମଦମୁକ୍ତି ଆନ୍ଦୋଳନ, ନକଲି ଆଦିବାସୀ ହଟାଅ, ଯେନ୍ ଆଦିବାସୀମାନେ ବଛର ବଛର ଧରିକିରି ଜଙ୍ଗଲରେ ରହୁଛନ୍ ସେମାନକେ ଜମି ପଟ୍ଟା ଦେବାରକେ ଇଠାନେ ଦାବି ହେଇଛି।
ଆମର ଜମି, ଆଦିବାସୀ ଜମିକୁ ଏମାନେ ହଡ଼ପ କରବାର୍ ଲାଗି ଯାଉଛନ୍ ଆରୁ ହଡ଼ପ କରିକିରି ଏ ଆଦିବାସୀ ଜମିକେ ଯେନ୍ ଯୋଜନା ଚଲେଇଛନ୍, ଅଣ ଆଦିବାସୀ ମାନଙ୍କର କବ୍ଜାରେ ଯେନ୍ ଜମିନ ଅଛି ଆଜି ସରକାର ଫେରସ୍ତ କରବେ ଏବଂ ଆଦିବାସୀମାନଙ୍କୁ ଦଖଲ ମଡ଼େଇ ଦେଇକରି ଅଣ ଆଦିବାସୀମାନଙ୍କୁ ବେଦଖଲ କରିକିରି ଆମକୁ ଦଖଲ ମଡ଼େଇ ଦେବେ ବୋଲିକିରି ଆଜିର ପ୍ରତିବାଦ।
ଖରାପ ସମୟନେ ଦେବଗୁନିଆ ପରିବାର ଧାନେ ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆର କରିକରି କୁଟୁମ ଚଲାସନ୍ ଇ ସମ୍ପ୍ରଦାୟର ଲୋକ। ହେଲେ ଏଛେନକା ଧାନ ତିଆରି ମୂର୍ତ୍ତିର ଆର୍ ଚାହିଦା ନାଇନ, ଯେନ୍ଥିଲାଗିର ବୃତ୍ତି ହରେଇକିରି ଇମାନେ ଘରେ ବସି ରହୁଛନ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକନୁ ଦେଖୁନ୍ ଇ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁନେ ରହସନ୍ 500ନୁ ଅଧିକା ଦେବଗୁନିଆ ପରିବାର। ନିଜର ଭିଟାମାଟି ଛାଡ଼ିକିରି ପାଖାପାଖି 25 ବଛର ହେବା ଇ ଗାଁନେ ରହି ଯାଉଛନ୍। ଗାଁ ଗାଁ ବୁଲିକିରି ବୀଣା ବଜେଇକିରି ଧାନେ ତିଆର ଲକ୍ଷ୍ମୀ ମୂର୍ତ୍ତି ବିକବାର ଇମାଙ୍କର କୌଲିକ ବୃତ୍ତି। ହେଲେ ଏଛେନକାର ସମୟାନେ ଇମାଙ୍କର ବୃତ୍ତି ଆର୍ ନାଇଁ ଚଲବାର। ସେଫାଲେ ସରକାରୀ ସ୍ତରନେ ଭିଲ୍ ଦରକାର ମୁତାବକ ସାହାଯ୍ୟ ନାଇଁ ମିଲବାର।
ମାର୍ଗଶିର ମାସ, କାର୍ତ୍ତିକ ମଗଶିର ମାସ ଆଜ୍ଞା ମୁଇଁ ଯେନ୍ଟା ଲକ୍ଷ୍ମୀ ଭେଟ କରସି, ଧାନର ଲକ୍ଷ୍ମୀ। ଧାନର ଲକ୍ଷ୍ମୀକେ ଆଜ୍ଞା ସବୁ ଲକ୍ଷ୍ମୀ ବୋଲିକରି ମାର୍ଗଶିର ମାସେ ଏକା ପୂଜା କରୁଛନ୍, ଅନ୍ୟ ମାସେ ପୂଜା ବି ନାଇଁ କରବାର୍ ଆଜ୍ଞା। ତ ମାର୍ଗଶିର ମାସେ ଆଜ୍ଞା ସବୁ ଲୋକ ପିତଲରଟା, ଗଛରଟା, ଖଡ଼ି ପଥରଟା ବୟତର ଯିବା, ଏଇଟା ଯୁଗ ଯୁଗ ଥିବା ବୋଲିକରି ଆଜ୍ଞା ସେମାନେ ରଖସନ୍।
କୁଲି ବୋଇଲେ ଆଜ୍ଞା ଆମେ ପରମ୍ପରା ଆମର ଦାଦି ପୁରୁଷାରୁ ଯେନ୍ଟା ହଉଛି, ଆମେ ଧାନର ମୂର୍ତ୍ତି ବନେଇକରି ପ୍ରତ୍ୟେକ ଜିନିଷ ଧାନର ମାନ ହାତୀ ଏନ୍ତା ବନେଇକରି ଆମେ ବୁଲେ ବୁଲେ ଦୁଆରକେ ମଗଶିର ମାସରେ ଖାଲି ଆଜ୍ଞା 2 ମାସଟା ଆମର ପ୍ରୋଗ୍ରାମଟା ଚାଲୁଛି ଯେନ୍ଟା ବୁଲାବାରଟା, ଆର୍ ଅନ୍ୟ ଦିନ ଏନ୍ତା କୁଲି ମଜୁରୀ କାମ କରିକରି ଚଲୁଛୁ, ଆର୍ କାଁ କର୍ମା।
ଦିନ ଥିଲା ଧାନେ ଲକ୍ଷ୍ମୀ ମୂର୍ତ୍ତି ତିଆର କରିକିରି ପେଟ ପୋଷୁଥିଲେ ଇମାନେ। ହେଲେ ଏଛେନ୍ ଷ୍ଟିଲ୍, କଂସା, ରୂପା ତିଆର ଧାନ ଲକ୍ଷ୍ମୀର ମୂର୍ତ୍ତିର ଚାହିଦା ନାଇନ, ଯେନ୍ଥିଲାଗିର ପେଟ ପୁଷବାର ଭାରି ମୁସ୍କିଲ ହେଇପଡୁଛେ। ଉଞ୍ଝାପାଲେ ଘଟଣାର ଅନୁଧ୍ୟାନ କରାଯାଇକରି ଦରକାର ମୁତାବକ ସୁବିଧା ଯୋଗାଇ ଦେବାରକେ ଜୁନାଗଡ଼ ବିଧାୟକ କହିଛନ୍।
ଘର ନେଇ, ଡିହି ନେଇ, କିଛି ନେଇ ଆଜ୍ଞା, ସରକାର ଜାଗାରେ ରହିଛୁଁ।
ବୁଲି ବୁଲି ବି ହାଲିଆ ହେଇଯାଉଛୁ ଆଜ୍ଞା, କେତେ ବୁଲମୁ, କଷ୍ଟ କେତେ କରମୁ। ଯାର୍ ଘରେ ଲକ୍ଷ୍ମୀ ଗୋଟେ ଦେଲେ ଆଜ୍ଞା ଟଙ୍କା 10ଟା ଦଉଛନ୍, ଟଙ୍କା 10ଟାରେ କେତେ ଚଲି ହେବା? ଆଜିକାଲି ତ ଆଜ୍ଞା ଧାନଟା ନେଇ ରଖବାର୍ ନାଇଁ, ପିତଲଟା ଗଛଟା ମାନେ।
ଗୋଲାମୁଣ୍ଡା ବ୍ଲକକୁ କିଛି ବର୍ଷ ପୂର୍ବେ ସମସ୍ତେ ପଛୁଆ ବ୍ଲକ କହୁଥିଲେ, କିନ୍ତୁ ଆଜି ଗୋଲାମୁଣ୍ଡା ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି। ସେଇଟା ମେଗାଲିଫ୍ଟ କୁହନ୍ତୁ, କଲେଜେସ୍ କୁହନ୍ତୁ, PWD road ଏବଂ NH ଏବଂ ବିଜୁ ଏକ୍ସପ୍ରେସୱେ କହନ୍ତୁ, CSC PSC କଥା କୁହନ୍ତୁ, ଜଳ ସଂସାଧନର ବ୍ୟବସ୍ଥା କଥା କୁହନ୍ତୁ। ଆଜି ସେଇଥି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ପରିବାରର ଜୀବନଶୈଳୀ କିଭଳି ପରିବର୍ତ୍ତନ ହେବ ସେଥିପାଇଁ ପ୍ରୟାସ କରୁଛୁ।
କୌଲିକ ବୃତ୍ତିକେ ହରେଇକରି ଦୁଃଖେ କଷ୍ଟେ ବଞ୍ଚୁଥିବାର ଏସବୁ ପରିବାରକେ ସରକାରୀ ସାହାଯ୍ୟ ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ଧରମଗଡ଼ୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି। ଖବର ସମୟକେ ଏଠାନେ ରଖମା। ଜୁହାର।